ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗରିବ ପରିବାରର ଲୋକେ କିପରି ଭାବେ ସରକାରୀ ଯୋଜନାରୁ ବଞ୍ଚିତ ହେଲେ? ସରକାରଙ୍କର ଯୋଜନା ମା ପେଟରୁ ଶେଷ ଶଯ୍ୟା ପର୍ଯ୍ୟନ୍ତ ସମସ୍ତ ଯୋଜନାଗୁଡ଼ିକ ଖାଲି ରହିଯାଇଛି କାଗଜ କଲମରେ। କିନ୍ତୁ ଏଠି ବାସ୍ତବ ରୂପ ପୁରା ନିଆରା। କାହିଁକି କେଜାଣି, ହୁଏତ ସରକାରଙ୍କ ଯୋଜନା ଏଠାରେ ପହଞ୍ଚି ପାରିନି, ଯାହା ଏଠି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମଣିଷର ମୌଳିକ ଅଧିକାରର ସମ୍ପୂର୍ଣ୍ଣ ଭାବେ କ୍ଷୁଣ୍ଣତା ଏଠାରେ ଦେଖାଯାଇଛି। ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଯୋଜନା, ଫନି ବାତ୍ୟା ସାହାଯ୍ୟ କିଛି ବି ମିଳିନି। ସରପଞ୍ଚଠାରୁ ବିଡିଓ ଯାଏ ସମସ୍ତଙ୍କୁ ଅଭିଯୋଗ ହେଲା ପରେ ବି ଫଳ ନାହିଁ।
ଆପଣ ଜାଣିବାକୁ ପଡ଼ିବ ଯେ ମୁଁ ଅଧା ପାଉଛି ଇଏ ଭତ୍ତା ପଇସା, ଅଧେ ରଖୁ ଦେଉନାହାନ୍ତି। କ'ଣ କରିବି, ମୁଁ ଏ ଅବସ୍ଥାରେ ଅଛି। ମୋତେ 80 ପାଡ଼ ହେଇଗଲାଣି।
ସରପଞ୍ଚ ଶ୍ରୀମତୀ କାଣ୍ଡିଙ୍କୁ ଦେଖା କରିବାକୁ ପ୍ରୟାସ କରିବାକୁ ଯାଇଥିଲୁ, ମାତ୍ର କ୍ୟାମେରା ଆଗକୁ ଆସିବାକୁ ମନା କରିଥିଲେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ବିଶ୍ୱନାଥ ମୁଦୁଲି, ମୁଁ ଏରିଆର ଜଣେ ସମାଜସେବୀ। ଏ ନୂଆଗଡ଼ ଗ୍ରାମ ପଞ୍ଚାୟତ, ନୂଆଗଡ଼ ଗାଁ। ଏଠାରେ 150 ପରିବାର ଏମିତି ଚାଳ ଘର ମାଟି ସହିତ ଲଢ଼ୁଛନ୍ତି। ଏ ପରିବାର ଯେ କି ଆଙ୍କ ପାଇଁ ଗୋଟେ ସରକାର ସହାୟତା କିଛି ନାହିଁ, ଫନିର ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟର ସହାୟତା, ଗୋଟେ ଇନ୍ଦିରା ଆବାସ କି ସରକାରୀ ଘର କୌଣସି କାର୍ଯ୍ୟକ୍ରମ କିଛି କରାହେଉନାହିଁ ଏ ଏରିଆରେ। ଏଥିପାଇଁ ବହୁତ ମର୍ମାହତ ଏବଂ ଦୁଃଖିତ।
ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ସମସ୍ତଙ୍କୁ ଏଠି?
ପ୍ରାୟ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଗଲା ପରେ ମଧ୍ୟ ବି ପଞ୍ଚାୟତ ସରପଞ୍ଚ ପାଖକୁ କି ଅନ୍ୟମାନଙ୍କ ପାଖକୁ, କାହା ପାଖକୁ ଗଲାବେଳକୁ କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି।
ଜିଲ୍ଲାପାଳଙ୍କୁ ଭେଟିଥିଲେ ବାବଦରେ?
ଜିଲ୍ଲାପାଳକୁ ବହୁତ ଥର ଚିଠି ଦିଆହେଇଛି, ବହୁତ ଥର କାର୍ଯ୍ୟ କଲା ପରେ ବି ଶୁଣୁନାହାନ୍ତି।
80 ବର୍ଷ